Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଆଉ ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଖିବାର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃ କାଳରେ ଯେଉଁ ବିଷୟ ଆମେ ଆଲୋଚନା କରିବା, ବୁଦ୍ଧିର ମୂଲ୍ୟ। ବୁଦ୍ଧିର ମୂଲ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଗୋଟେ କାଳ୍ପନିକ କାହାଣୀ ଦ୍ଵାରା ମାନେ ଆଲୋଚନା କରିବା। ସତ୍ୟ ଘଟଣା ନୁହେଁ, କାଳ୍ପନିକ କାହାଣୀ, କେବଳ ବୁଝିବା ପାଇଁ ଆଉ ବାଇବଲର ପଦକୁ ବୁଝିବା ପାଇଁ ଆମେ କିଛି ଉଦାହରଣ ନେଇପାରୁ। କାହାଣୀଟି ଏ ପ୍ରକାର ଅଟେ। ଜଣେ ବ୍ୟକ୍ତି ଥିଲେ, କୌଣସି ପ୍ରକାର ମନ୍ଦତାରେ ଜଡ଼ିତ ନଥିଲେ, ସାଧୁତାରେ ସୁଆଚରଣରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ସେ ସମୟରେ ତାଙ୍କର ଜୀବନରେ ଅନେକ ସମସ୍ୟା ରହିଥିଲା, କିନ୍ତୁ ସବୁଠାରୁ ବଡ ତିନି ଗୋଟି ସମସ୍ୟା ପାଇଁ ସେ ବହୁତ ବ୍ୟତିବ୍ୟସ୍ତ, ଚିନ୍ତିତ, ବହୁତ ଚିନ୍ତିତ ବ୍ୟତିବ୍ୟସ୍ତ ହେଇ ପଡୁଥିଲେ। ସେ ତିନୋଟି ସମସ୍ୟା ତାକୁ ବିଚଳିତ କରୁଥିଲା। ନା ଖାଇବାକୁ ଇଚ୍ଛା ହଉଥିଲା, ନା ଶୋଇଲେ ନିଦ ଲାଗୁଥିଲା, ଘରେ ବସିଲେ ଶାନ୍ତି ନାହିଁ, ବାହାରକୁ ଯାଇ କୌଣସି କାର୍ଯ୍ୟ କଲା ବେଳେ ସେଇ କଥା ମନେ ପଡୁଥିଲା, ଅଶାନ୍ତିର ବାତାବରଣ ରହୁଥିଲା। ଏ ତିନି ଗୋଟି ବଡ ବଡ ସମସ୍ୟା, ସେ ଅତ୍ୟଧିକ ବିଚଳିତ ବିବ୍ରତ ହେଉଥିଲେ। କେମିତି ମୁଁ ଏ ତିନୋଟି ସମସ୍ୟାକୁ ଦୂର କରିବି, ଏଇ ତିନୋଟି ସମସ୍ୟାରୁ ମୁଁ କେମିତି ମୁକ୍ତି ପାଇବି, ସେ ପ୍ରକାର ସେ ଚିନ୍ତା କରୁଥିଲେ। ବହୁତ ବ୍ୟତିବ୍ୟସ୍ତ, ବହୁତ ଚିନ୍ତିତ, ବହୁତ ବିବ୍ରତ ହେଇ ପଡୁଥିଲେ ସେ। ଆଉ ସେଇ ସମସ୍ୟା ସବୁ ହେଲା ତାଙ୍କ ପରିବାର ଦରିଦ୍ରତା। କିଛି ଦରିଦ୍ରତାର ବିଷୟ ପରିବାର ମଧ୍ୟରେ ରହିଥିଲା। ଆଉ ସେ ଦରିଦ୍ରତା ସକାଶୁ ଅତ୍ୟଧିକ ଆବଶ୍ୟକ ବିଷୟ ମଧ୍ୟ ପୂରଣ କରିପାରୁନଥିଲେ। ଆଉ ଦ୍ୱିତୀୟ ବିଷୟ ହେଲା ତାଙ୍କ ପରିବାରରେ ନିସନ୍ତାନ ଅବସ୍ଥା, ସ୍ତ୍ରୀ ବନ୍ଧ୍ୟା ଥିଲେ, ସେଥିପାଇଁ କୌଣସି ସନ୍ତାନ ସନ୍ତତି ନଥିଲେ। ତାହା ମଧ୍ୟ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିଲା ବା ବାହାରକୁ ମଧ୍ୟ ଲୋକଲଜ୍ଜା ଏବଂ ଲୋକମାନେ ମଧ୍ୟ କିଛି ବିଭିନ୍ନ ପ୍ରକାର ନିନ୍ଦା କଥା କହୁଥିଲେ। ସେ ସମସ୍ୟାରୁ କି ପ୍ରକାର ସେ ମୁକ୍ତି ପାଇବେ, ସେଥିପାଇଁ ମଧ୍ୟ ସେ ଅତ୍ୟଧିକ ବିବ୍ରତ ହେଇ ପଡୁଥିଲେ। ମଧ୍ୟରାତ୍ରିରେ ଯେତେବେଳେ ନିଦ ଭାଙ୍ଗି ଯାଉଥିଲା, ସେ ସମୟରେ ସେ ଆଉ ତାଙ୍କ ନିଦ ଆସୁନଥିଲା ସେଇ ଚିନ୍ତାରେ। ସେଇ ପ୍ରକାର ଭୟଙ୍କର ପରିସ୍ଥିତି। ଏବଂ ତୃତୀୟ ସମସ୍ୟା, ତାଙ୍କର ଗୋଟେ ବୁଢୀ ମା ଥିଲେ, ସେ ମାଙ୍କର ଦୁଇଟି ଚକ୍ଷୁ ନଷ୍ଟ ହେଇଯାଇଥିଲା। ସେ ଅନ୍ଧ ଥିଲେ, ସେ ନିଜର କୌଣସି କାର୍ଯ୍ୟ କରିପାରୁନଥିଲେ। ତାଙ୍କ ଦୃଷ୍ଟି ଶକ୍ତି ନଥିବାରୁ ସବୁ କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ ସେ। ଆଉ ତାଙ୍କର ଦେଖାଶୁଣା କରିବା ପାଇଁ ଅନେକ ସମୟ ଲାଗୁଥିଲା। ସେଥିପାଇଁ ମଧ୍ୟ ସେ ବିବ୍ରତ ଥିଲେ, ସେଥିପାଇଁ ମଧ୍ୟ ବିଚଳିତ ଥିଲେ। ଆଉ ବିଭିନ୍ନ ପ୍ରକାର ସମସ୍ୟା ତ ରହିଥିଲା, କିନ୍ତୁ ଏଇ ତିନୋଟି ସମସ୍ୟା ଜୀବନର ସବୁଠାରୁ ବଡ ସମସ୍ୟା ଥିଲା। ଆଉ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ବହୁତ ଚେଷ୍ଟା କରୁଥିଲେ, ବହୁତ ଚିନ୍ତିତ ଥିଲେ, ବହୁତ ବିବ୍ରତ ଥିଲେ, ବହୁତ ବିଚଳିତ ଥିଲେ, ବହୁତ ବ୍ୟତିବ୍ୟସ୍ତ ପଡିଥିଲେ। ଖାଇଲେ ଶାନ୍ତି ଲାଗୁନଥାଏ, କୌଣସି କାର୍ଯ୍ୟରେ ମନ ଲାଗୁନଥାଏ। ଏଇ ସମସ୍ୟା ସବୁ ସବୁବେଳେ ତାଙ୍କର ମୁହଁରେ ସବୁବେଳେ ରହୁଥାଏ। ଏଇ ପ୍ରକାର ସମସ୍ୟା ଥିବା ସମୟରେ, କାଳ୍ପନିକ କାହାଣୀ, ସେଥିପାଇଁ ମୁଁ କହୁଅଛି, ଆପଣମାନେ ଗମ୍ଭୀରତାର ସହିତ ନେବେ ନାହିଁ। ତାଙ୍କ ସମ୍ମୁଖରେ ଜଣେ ଦୂତ ଆବିର୍ଭାବ ହେଲେ। ଜଣେ ଦୂତ ଆବିର୍ଭାବ ହେଲେ ଏବଂ ତାଙ୍କୁ କହିଲେ, ତୁମେ ଏତେ ସମସ୍ୟାରେ ଥାଇ ମଧ୍ୟ କୌଣସି ମନ୍ଦ କାର୍ଯ୍ୟକୁ ତୁମର ମନ ଟାଣୁନାହିଁ, ତୁମେ କୌଣସି ମନ୍ଦ କାର୍ଯ୍ୟ ପ୍ରତି ଆସକ୍ତ ହେଇନାହ ବା ମନ୍ଦ କର୍ମ ଦ୍ଵାରା ସମସ୍ୟାକୁ ଦୂର କରିବା ପାଇଁ ତୁମେ ଚେଷ୍ଟା କରିନାହ, ସେଥିପାଇଁ ତୁମେ ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୁଷ୍ଟର କାର୍ଯ୍ୟ କରିଅଛ। କିନ୍ତୁ ଆଉ ତୁମର ଏଇ ତିନୋଟି ସମସ୍ୟା ମଧ୍ୟରୁ କେବଳ ଗୋଟିଏ ସମସ୍ୟା ଦୂର କରାଯାଇ ପାରିବ। କେଉଁ ସମସ୍ୟାକୁ ଦୂର କରିବା ପାଇଁ ତୁମେ ଆଶା କରୁଛ, ତୁମର ଇଚ୍ଛା କରୁଛ, ତୁମେ ଯାହା ମାଗୁଛ, ଏ ତିନୋଟି ସମସ୍ୟା ମଧ୍ୟରୁ ଗୋଟିଏ ସମସ୍ୟାକୁ ତୁମେ ଚଏସ୍ କର, ଯାହାକୁ କି ଆମେ ଦୂର କରିପାରିବା। ଆଉ ଏଇ ପ୍ରକାର ଅବସ୍ଥାରେ ସେ ଚିନ୍ତା କଲେ, ସେ କଣ କଲେ ମୋର ସମସ୍ୟା ଦୂର ହେବ। ଆଉ ଏ ତିନୋଟି ସମସ୍ୟା ବିଷୟରେ ସେ ଚିନ୍ତା କଲେ ଯେ ଦରିଦ୍ରତା ରହିଅଛି, ଦରିଦ୍ରତା ଯଦି ମୁଁ ମାଗିବି, ଦରିଦ୍ରତା ଦୂର ହେବା ପାଇଁ ଯଦି ମାଗିବି, ତାହେଲେ ମୋ ମା କଷ୍ଟ ପାଇବେ ଏବଂ ସାହି ପଡ଼ିଶା ଲୋକମାନଙ୍କ ଠାରୁ ବନ୍ଧ୍ୟା ଶବ୍ଦ ଶୁଣି ଶୁଣି ମୋ ସ୍ତ୍ରୀ ଯେଉଁ କଷ୍ଟ ପାଉଅଛି, ସେଇ କଷ୍ଟ ଦୂର ହେବ ନାହିଁ। ତ କଣ କରିବି? ନା, ଦରିଦ୍ରତା ଦୂରୀକରଣ ମାଗିବା ଉଚିତ ବିଷୟ ନୁହେଁ। ତାପରେ ନିଜ ସ୍ତ୍ରୀଙ୍କର ବନ୍ଧ୍ୟାକରଣ ଦୂରୀକରଣ ପାଇଁ ସେ ଯଦି ମାଗିବି, ତାହେଲେ ମୋ ମା କହିବେ, ମୋ ଠାରୁ ମୋ ସ୍ତ୍ରୀକୁ ବେଶୀ, ତା ସ୍ତ୍ରୀକୁ ବେଶୀ ପ୍ରେମ କଲେ, ମୋର କଷ୍ଟ ମୋ ପୁଅ ଦେଖିପାରିଲା ନାହିଁ ବୋଲି ମା କହିବେ। କଣ କରିବି? ଯଦି ମାଙ୍କର ଚକ୍ଷୁ ପାଇଁ ମାଗିବି, ତାହେଲେ ମୋ ସ୍ତ୍ରୀ କହିବେ ଯେ ମାଙ୍କୁ ବେଶୀ ପ୍ରେମ କରୁଛନ୍ତି, ମତେ ପ୍ରେମ କରୁନାହାନ୍ତି, ମୋର ସମସ୍ୟା ପ୍ରଭୁଙ୍କ ଠାରେ ମାଗିଲେ ନାହିଁ, ମାଙ୍କର ସମସ୍ୟା ଦୂରୀକରଣ ପାଇଁ ମାଗିଲେ। ତ ସେ ବଡ ଦ୍ୱନ୍ଦ୍ୱରେ ପଡିଲେ, ଅତ୍ୟଧିକ ଦ୍ୱନ୍ଦ୍ୱ, ଅତ୍ୟଧିକ ଚିନ୍ତା, କଣ କରାଯିବ? ଏ ପ୍ରକାର ସମସ୍ୟା, ଦ୍ୱନ୍ଦ୍ୱ ସମସ୍ୟା ମଧ୍ୟରେ ସେ ଆପଣା ବୁଦ୍ଧିକୁ ବ୍ୟବହାର କଲେ। ସେ ବୁଦ୍ଧିର ମୂଲ୍ୟ ବୁଝିଲେ, ସେ ଆପଣା ବୁଦ୍ଧିକୁ ବ୍ୟବହାର କଲେ, କାରଣ ସେ ତା ପୂର୍ବରୁ ସେ ବୁଦ୍ଧିକୁ ଜାଣିଥିଲେ। ସେ ବୁଦ୍ଧିକୁ ବ୍ୟବହାର କଲେ ଏବଂ ଦୂତଙ୍କୁ ମାଗିଲେ, ହଁ, ମୋର ଗୋଟିଏ ଗୋଟିଏ ବୋଲି ଇଚ୍ଛା ମୋର ରହିଅଛି, ସେଇ ଗୋଟିଏ ଇଚ୍ଛା ଆପଣ ପୂରଣ କରନ୍ତୁ। ଦୂତ କହିଲେ, ହଁ, ଠିକ ଅଛି, କୁହ, କଣ ସେଇ ତୁମର ଇଚ୍ଛାଟା, ତୁମର ଆଶାଟା କଣ କୁହନ୍ତୁ। ତେବେ ସେ କହିଲେ, ଆପଣ ଏ ପ୍ରକାର ମତେ ଗୋଟିଏ ଆଶୀର୍ବାଦ କରନ୍ତୁ, ମୋ ପିଲାମାନେ ସୁନା ଥାଳିରେ ସୁନ୍ଦର ଦାମିକା, ଧନୀ ଲୋକମାନଙ୍କ ଦାମିକା ଭୋଜନ, ଆହାର ଭୋଜନ କରିବା ମୋ ମା ଦେଖିପାରୁ। ସେ କଣ ମାଗିଲେ? ସେ ମୋ ପିଲାମାନେ ସୁନାର ଥାଳିରେ ଧନୀ ଲୋକମାନଙ୍କର ଆହାର ଭୋଜନ କରିବା ବିଷୟ ମୋ ମା ଯେପରି ପ୍ରତ୍ୟେକ ଦିନ ଦେଖିବ, ଏଇ ଇଚ୍ଛା ମୋର ପୂରଣ କରିଦିଅନ୍ତୁ। ଦୂତ ଖୁସି ହେଲେ, ଦୂତ ସନ୍ତୁଷ୍ଟ ହେଲେ, କାରଣ ସେଇ ବ୍ୟକ୍ତି ବୁଦ୍ଧିକୁ ବ୍ୟବହାର କଲେ, ନିର୍ବୁଦ୍ଧିତାର ସହିତ କାର୍ଯ୍ୟ କଲେ ନାହିଁ। ଦୂତ ମଧ୍ୟ ତାଙ୍କର ଚାଲାକି, ତାଙ୍କର ବୁଦ୍ଧିର ବ୍ୟବହାର ବିଷୟକୁ ଜାଣିଲେ, ସନ୍ତୁଷ୍ଟ ହେଲେ ଏବଂ ତଥାସ୍ତୁ, ଅର୍ଥାତ୍ ଏପରି ହେଉ କହି ସେ ଚାଲିଗଲେ। ତାପରେ ଦୂତଙ୍କର ବାକ୍ୟ ତ କେବେ ବିଫଳ ହେବ ନାହିଁ, କାରଣ ତାହା ପରମେଶ୍ୱରଙ୍କର ରବ। ତ ସେଥିପାଇଁ ସେ ବୁଦ୍ଧିକୁ ବ୍ୟବହାର କରିବା ବିଷୟ ଦେଖି, ବୁଦ୍ଧିର ସହିତ ପରମେଶ୍ୱରଙ୍କ ନିକଟରେ, ପରମେଶ୍ୱରଙ୍କ ଦୂତଙ୍କ ନିକଟରେ ମାଗିବାର ବିଷୟ ଦେଖି ତାଙ୍କ ପ୍ରତି ତାହା ହିଁ ଘଟିଲା, ତାହା ହିଁ ଘଟିଲା। ଅର୍ଥାତ୍ ତାଙ୍କ ଗୃହକୁ ସୁନାର ଥାଳି ଆସିଲା, ତାଙ୍କ ଗୃହକୁ ସୁନ୍ଦର ସୁନ୍ଦର ଆହାର, ଧନୀ ଲୋକମାନଙ୍କର ଆହାର, ଏ ସମସ୍ତ ବିଷୟ ତାଙ୍କ ଗୃହକୁ ଆସିଲା। ତାଙ୍କର ମାଙ୍କର ଦୃଷ୍ଟି ଶକ୍ତି ପୁନର୍ବାର ଆସିଗଲା। ସେ ଦୃଷ୍ଟି ଶକ୍ତି ଫେରି ପାଇଲେ ତାଙ୍କର ମା ଏବଂ ତାଙ୍କର ସ୍ତ୍ରୀଙ୍କର ବନ୍ଧ୍ୟାକରଣ ଦୂର ହେଲା। ତାଙ୍କର ଘରେ ସନ୍ତାନ ସନ୍ତତି ଜାତ ହେଲେ। ଆଉ ସେଇ ସନ୍ତାନ ସନ୍ତତି ମାନେ ସୁନା ଥାଳିରେ ଦାମିକା ଦାମିକା ଦ୍ରବ୍ୟ ଭୋଜନ କଲେ। ସେମାନଙ୍କର ମୁଖ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେଲା। ଅର୍ଥାତ୍ ତାଙ୍କର ଇଚ୍ଛା ଯାହା ଥିଲା, ଗୋଟିଏ ଇଚ୍ଛାରେ ଜ୍ଞାନ ବୁଦ୍ଧିକୁ ବ୍ୟବହାର କରି ତାଙ୍କର ସମସ୍ତ ଇଚ୍ଛା, ତିନୋଟି ସମସ୍ୟାକୁ ସେ ଦୂର କରିପାରିଥିଲେ। ଘରର ଗରିବତା ଦୂର ହେଲା, ମା ଦୃଷ୍ଟି ଫେରି ପାଇଲେ, ଘରେ ସନ୍ତାନ ସନ୍ତତି ମାନଙ୍କର ଉପସ୍ଥିତି ହେଲା, ଜନ୍ମ ହେଲେ। ମୋର ଏ ବିଷୟ କହିବାର ଉଦ୍ଦେଶ୍ୟ, ଜଗତରେ ଆମମାନେ ଅନେକ ବିଷୟ ପ୍ରତି ଆକର୍ଷିତ ହେଇଥାଉ, ଅନେକ ବିଷୟ ପ୍ରତି ମନୁଷ୍ୟ ଦୌଡ଼ିଥାଏ, କିନ୍ତୁ ସବୁଠାରୁ ମୂଳ ବିଷୟ ହେଉଛି ବୁଦ୍ଧି ଆଉ ଜ୍ଞାନ, ଯାହାକି ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ମିଳିଥାଏ। ଆଜି ଅନେକ ଲୋକଙ୍କର ବୁଦ୍ଧି ରହିଅଛି, ଜ୍ଞାନ ରହିଅଛି, ସାଂସାରିକ ବୁଦ୍ଧି, ସାଂସାରିକ ଜ୍ଞାନ ରହିଅଛି, କିନ୍ତୁ ସେମାନେ ଜାଗତିକ ବିଷୟ ପାଇଁ ବ୍ୟବହାର କରନ୍ତି ବା ଉଚିତ ବ୍ୟବହାର ସେମାନେ କରନ୍ତି ନାହିଁ, ଅନୁଚିତ ବ୍ୟବହାର ସେମାନେ କରନ୍ତି। କିନ୍ତୁ ଏଇ ଦରିଦ୍ର ବ୍ୟକ୍ତି ଜଣକ, ଯାହାଙ୍କ ପାଖରେ ବୁଦ୍ଧି ଥିଲା, ଧନ ନଥିଲା, ସମସ୍ୟା ଦୂର କରିବା ପାଇଁ କୌଣସି ଉପାୟ ନଥିଲା, ଯେତେବେଳେ ଉପାୟ ମିଳିଲା, ସେ ବୁଦ୍ଧିକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ ଏବଂ ଆପଣା ପରିବାର ସମସ୍ତ ସମସ୍ୟା ଦୂର କରିପାରିଲେ।
ବୁଦ୍ଧିର ମୂଲ୍ୟ କେଡ଼େ ବଡ ବିଷୟ ଅଟେ, ଏଇ କାଳ୍ପନିକ କାହାଣୀ ଦ୍ଵାରା ଆମେ ବୁଝିବାକୁ ପାରୁଅଛୁ। ବୁଦ୍ଧିର ମୂଲ୍ୟ ଅତୁଳନୀୟ ଅଟେ। ଯେଉଁ ବୁଦ୍ଧି, ଯେଉଁ ଜ୍ଞାନ ସଦାପ୍ରଭୁଙ୍କ ଠାରୁ ଆସିଥାଏ, ତଦ୍ୱାରା ଆମମାନଙ୍କର ଅନେକ ସମସ୍ୟା ଦୂର ହେଇପାରିବ। ତଦ୍ୱାରା ଆମମାନେ ସୁଖ ଶାନ୍ତିର ପଥରେ ଆମମାନେ ଗମନ କରିପାରିବା। ସେଥିପାଇଁ ବାଇବଲରେ ହିତୋପଦେଶ ପୁସ୍ତକ 2 ଅଧ୍ୟାୟ ତାର 3 ପଦରେ କୁହାଯାଇଅଛି, ତୁମମାନେ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର, ଧନ ନିମନ୍ତେ ନୁହେଁ, କ୍ଷଣସ୍ଥାୟୀ ସୁଖ ନିମନ୍ତେ ନୁହେଁ, ତୁମେମାନେ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର। ପୁଣି ସେଇ ହିତୋପଦେଶ ପୁସ୍ତକ 2 ଅଧ୍ୟାୟ 4 ପଦରେ ଲେଖାଯାଇଅଛି ଯେ ରୂପା ନ୍ୟାୟ ସେ ବୁଦ୍ଧିକୁ ତୁମେ ଖୋଜ, ପୋତା ଧନ ପରି ତାକୁ ତୁମେ ଖୋଜ। ଧନ ପଛରେ ଗୋଡେଇଲେ ତୁମେ ସେ ଧନ ଆଉ ଅଳ୍ପ ସମୟ ପରେ ତାହା ଉଡି ଚାଲିଯିବ, କିମ୍ବା ଆଉ ଅନ୍ୟାନ୍ୟ ବିଷୟ ପ୍ରତି ତୁମେ ଯଦି ତା ପଛରେ ଗୋଡେଇବ, ତାହେଲେ ତାହା ମଧ୍ୟ ଅଳ୍ପ ସମୟ ପରେ ଉଭେଇଯିବ। କିନ୍ତୁ ବୁଦ୍ଧି ଆଉ ଜ୍ଞାନ ତାକୁ ଯଦି ଆମେ ପ୍ରାପ୍ତ ହେଉ, ପୋତା ଧନ ପରି ତାକୁ ଯଦି ଆମେ ଖୋଜୁ, ତାହେଲେ ନିଶ୍ଚିତ ଭାବରେ ତାହା ଆମମାନଙ୍କ ପାଇଁ ଉପକାରଜନକ ବିଷୟ ହେବ। ହିତୋପଦେଶ ପୁସ୍ତକ 2 ଅଧ୍ୟାୟ 11 ପଦରେ ଲେଖାଗଲା, ସେଇ ବୁଦ୍ଧି ତୁମକୁ ରକ୍ଷା କରିବ, ସେଇ ବୁଦ୍ଧି ତୁମର ସମସ୍ତ ସମସ୍ୟାରୁ ତୁମକୁ ମୁକ୍ତ କରିବ, ସେଇ ଜ୍ଞାନ ତୁମକୁ ସୁଖ ଶାନ୍ତି ପ୍ରଦାନ କରିବ, ସେଇ ବୁଦ୍ଧି ତୁମକୁ ଉନ୍ନତି ପ୍ରଦାନ କରିବ। ସେଥିପାଇଁ ବୁଦ୍ଧିକୁ ଖୋଜିବା ପାଇଁ ଏଠାରେ କୁହାଯାଉଅଛି। ଆଉ ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 13 ପଦରେ ମଧ୍ୟ କୁହାଗଲା, ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଧନ୍ୟ। ଧନ୍ୟ ମାନେ ସେ ବ୍ଲେସେଡ, ବ୍ଲେସେଡ ମାନେ ସେ ଆଶୀର୍ବାଦ ପ୍ରାପ୍ତ। ଯେଉଁ ଲୋକ ବୁଦ୍ଧି ଲାଭ କରେ, ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 13 ପଦ, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ ସେ ଧନ୍ୟ। ପୁଣି 14 ପଦରେ ମଧ୍ୟ ଲେଖାଯାଇଅଛି, ଯେହେତୁ ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ। ବୁଦ୍ଧିର ବାଣିଜ୍ୟ, ବୁଦ୍ଧି ପାଇବା ପାଇଁ ପରିଶ୍ରମ କରିବା, ଏହା ରୂପାର ବାଣିଜ୍ୟ ଠାରୁ ମଧ୍ୟ ଉତ୍ତମ ଅଟେ, ଅଧିକ ଲାଭଦାୟକ ଅଟେ, ତାହା କେବେ ନଷ୍ଟ ହେବ ନାହିଁ। ପୁଣି ଏଇ ବୁଦ୍ଧି ଲାଭ କରିବା କାହିଁକି ଧନ୍ୟ ବୋଲି କୁହାଯାଉଛି? ସେଇ 14 ପଦର ଶେଷ ଅଂଶ ଲେଖା ଅଛି, ଶୁଦ୍ଧ ସୁବର୍ଣ୍ଣ ଠାରୁ ତାହାର ଲାଭ ଶ୍ରେଷ୍ଠ ଅଟେ। ଶୁଦ୍ଧ ସୁବର୍ଣ୍ଣ ଠାରୁ ତାହାର ଲାଭ ଶ୍ରେଷ୍ଠ ଅଟେ। ସେଥିପାଇଁ ବୁଦ୍ଧି ପଛରେ ଗୋଡେଇବା ନିତାନ୍ତ ଆବଶ୍ୟକତା ରହିଛି। ଜ୍ଞାନ ପାଇବା ପାଇଁ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 18 ଅଧ୍ୟାୟର ତାର 8 ପଦରେ ମଧ୍ୟ ଲେଖାଯାଉଅଛି, ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଆପଣା ପ୍ରାଣକୁ ପ୍ରେମ କରେ। ଆଉ ଯେଉଁ ଲୋକ ବୁଦ୍ଧିକୁ ଅଗ୍ରାହ୍ୟ କରେ, ବୁଦ୍ଧି ପାଇବା ବିଷୟରେ ଘୃଣା କରେ, ଅବହେଳା କରେ, ସେ ଆପଣା ପ୍ରାଣକୁ ପ୍ରେମ କରେ ନାହିଁ। ସେଥିପାଇଁ ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଆପଣା ପ୍ରାଣକୁ ପ୍ରେମ କରେ ଆଉ ସିଏ ମଙ୍ଗଳ ପାଏ। ଯୋଉ କାଳ୍ପନିକ କାହାଣୀ, ଗୋଟେ ମୁଖ ରଚିତ କାହାଣୀ ଗୋଟେ ଯାହା ମାନେ ବର୍ତ୍ତମାନ ଶୁଣିଲୁ, ତା ସେ ମଙ୍ଗଳ ପାଇଲା ସେ ବୁଦ୍ଧିକୁ ବ୍ୟବହାର କରି। ସେଥିପାଇଁ ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଆପଣା ପ୍ରାଣକୁ ପ୍ରେମ କରେ, ସେ ମଙ୍ଗଳ ପାଏ। ତ କେମିତି ଲାଭ କରିବା? ଆୟୁବ ପୁସ୍ତକ 28 ଅଧ୍ୟାୟରେ 28 ପଦରେ ଲେଖାଗଲା, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। କୁକ୍ରିୟାକୁ ତ୍ୟାଗ କରିବା ତାହା ବୁଦ୍ଧି ଅଟେ। ଯଦି କୁକ୍ରିୟାକୁ ଆଦର କରିଥିବା, ବୁଦ୍ଧି ଧୀରେ ଧୀରେ ସେ କୁକ୍ରିୟାକୁ ନଷ୍ଟ କରିଦେବ, ବିବେଚନାର ଶକ୍ତିକୁ ନଷ୍ଟ କରିଦେବ। ସେଥିପାଇଁ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ, ବୁଦ୍ଧି ଅଟେ। ଏବଂ ଗୀତ ସଂହିତା 49ର 3 ପଦ, ସେଠାରେ ମଧ୍ୟ ଲେଖାଯାଇଅଛି, ଅନ୍ତଃକରଣର ଧ୍ୟାନ ବୁଦ୍ଧି ପ୍ରଦାନ କରେ। ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ହେବ। କେବେ ଧ୍ୟାନ କରୁଅଛୁ ଆମମାନେ ଅନ୍ତଃକରଣର ସହିତ? ଅନ୍ତଃକରଣର ଧ୍ୟାନ, ଅନ୍ତର ମାନେ ହୃଦୟ, ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ଧ୍ୟାନ କରିବା, ତାଙ୍କର ବାକ୍ୟକୁ ନେଇ ଧ୍ୟାନ କରିବା, ଏହା ବୁଦ୍ଧି ପ୍ରଦାନ କରେ। କାରଣ ଯିଏ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ସେ ହେବ, ତାର ପତ୍ର ହିଁ କେବେ ମଳିନ ହେବ ନାହିଁ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ବୁଦ୍ଧି ବଡ ବହୁମୂଲ୍ୟ ବିଷୟ ଅଟେ। ବୁଦ୍ଧି ମୂଲ୍ୟ ବଡ ବହୁମୂଲ୍ୟ ବିଷୟ ଅଟେ। ସେଥିପାଇଁ ଗୀତ ସଂହିତା 119 ଗୀତର ରଚକ ଅଜ୍ଞାତ ଅଟନ୍ତି।
ସେ 104 ପଦରେ ସେ କହନ୍ତି, ତୁମ ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହେବି। ମୁଁ କି ପ୍ରକାର ବୁଦ୍ଧି ପ୍ରାପ୍ତ ହେବି? କୁକ୍ରିୟା ତ୍ୟାଗ କରିବା ଦ୍ୱାରା ତ ବୁଦ୍ଧି ପ୍ରାପ୍ତ ହେବି, ପୁଣି ତୁମର ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହେବି। ବୁଦ୍ଧି ମତେ ନିତାନ୍ତ ଆବଶ୍ୟକତା ରହିଅଛି। ହିନ୍ଦୀରେ ତାକୁ समझ की शक्ति ବୋଲି କହନ୍ତି। समझ की शक्ति, ବୁଦ୍ଧି ନିତାନ୍ତ ଆବଶ୍ୟକତା ରହିଅଛି। ସେଇ ଗୀତ ସଂହିତା 119 ର 144, 144 ଭର୍ସ ଲେଖାଯାଇଅଛି, ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ବଞ୍ଚିବି। ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ବଞ୍ଚିବି। ବଞ୍ଚିବା ନିମନ୍ତେ ବୁଦ୍ଧିର ନିତାନ୍ତ ଆବଶ୍ୟକତା ରହିଅଛି। ନଚେତ ଜଗତ ଠକିଦେବ, ନଚେତ ଆମେ ଫେଲ ହେଇଯିବା, ନଚେତ ଆମେ କୌଣସି ନା କୌଣସି କ୍ଷେତ୍ରରେ ପତନ ହେଇଯିବା। ସେଥିପାଇଁ ବୁଦ୍ଧି ନିତାନ୍ତ ଆବଶ୍ୟକତା ରହିଅଛି। ଏଇ କାଳ୍ପନିକ କାହାଣୀ କହିବାର ଉଦ୍ଦେଶ୍ୟ, ବୁଦ୍ଧିର ମୂଲ୍ୟକୁ ଆଜି ଆମମାନେ ବୁଝୁ। ସଦାପ୍ରଭୁ ପ୍ରଦାନକାରୀ ବୁଦ୍ଧିର ମୂଲ୍ୟକୁ ଆମମାନେ ବୁଝୁ, ତା ପଛରେ ଗୋଡ, ତା ପ୍ରତି ଆକର୍ଷିତ ହେଉ, ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ ମଧ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେବ। ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଭୁ ଆଉ ଅଧିକରୁ ଅଧିକ ମଙ୍ଗଳ ଦାନ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. Amen.